Hello dears, welcome to DM Smart Education. My dear students, ଆଜି ମୁଁ ତୁମମାନଙ୍କୁ ଗୋଟେ ଚାପ୍ଟର ନେଇ ଆସିଛି, ଯେଉଁଟା ହେଉଛି କାର୍ବନ ଆଉ ହାଇଡ୍ରୋକାର୍ବନ, କାର୍ବନ କମ୍ପାଉଣ୍ଡସ୍, କାର୍ବନ ଯୌଗିକ। ଚାପ୍ଟର ନାଁ ହେଉଛି କ'ଣ? କାର୍ବନ ଯୌଗିକ। କାର୍ବନ ଯୌଗିକ ବିଷୟରେ ଆଜି ଆମେ ପଢ଼ିବା। କାର୍ବନ ଯୌଗିକ କ'ଣ? କାର୍ବନ ଯୌଗିକ, କାର୍ବନ ତାର କମ୍ପାଉଣ୍ଡସ୍, କାର୍ବନ ଓ ତାର କମ୍ପାଉଣ୍ଡସ୍, କାର୍ବନ ଏବଂ ତାର ଯୌଗିକ। ଆମେ ଯଦି ଦେଖିବା, ପୃଥିବୀ ପୃଷ୍ଠରେ ଯେତେ ବସ୍ତୁ ଅଛି, ପ୍ରାୟତଃ ବସ୍ତୁ କାର୍ବନର ଯୌଗିକ ଅଟେ। ଦେଖ, କାର୍ବନ ଆମେ ଜାଣିଛେ ସି, ତାର ରାସାୟନିକ ପ୍ରତୀକ ହେଉଛି ସି। ତାର କମ୍ପାଉଣ୍ଡ ଯାହା ଯାହା ସବୁ ଆସୁଛି, ତାର ମଧ୍ୟ ସଂକେତ ଅଛି ସେ କାର୍ବନକୁ ନେଇକି। ଏ କାର୍ବନ ବିଷୟରେ ପ୍ରଥମେ ଆମେ ଜାଣିଯିବା ଦରକାର, କାର୍ବନ କ'ଣ। ଦେଖ, କାର୍ବନ ବିଷୟରେ ଯଦି ଆମେ କହିବା ନା, କାର୍ବନ ହେଉଛି ଏକ ମୌଳିକ, ଏହା ଅଧାତୁ ଅଟେ ଏବଂ କାର୍ବନର ପରମାଣୁ କ୍ରମାଙ୍କ ହେଉଛି 6, କାର୍ବନର ବସ୍ତୁତ ହେଉଛି 12। କାର୍ବନର ଯେହେତୁ ପରମାଣୁ କ୍ରମାଙ୍କ 6, ପରମାଣୁ କ୍ରମାଙ୍କ ହେଲେ ପ୍ରୋଟନ ସଂଖ୍ୟା, ପ୍ରୋଟନ ସଂଖ୍ୟା ହେଉଛି 6। କାର୍ବନର ପ୍ରୋଟନ ସଂଖ୍ୟା ହେଉଛି 6। କାର୍ବନର ନ୍ୟୁଟ୍ରନ ସଂଖ୍ୟା ହେଉଛି 6, ନ୍ୟୁଟ୍ରନ ସଂଖ୍ୟା ହେଉଛି 6। କାର୍ବନର ଇଲେକ୍ଟ୍ରନ ସଂଖ୍ୟା ହେଉଛି 6। ବୁଝିହେଲା ମାଇ ଡିଅର୍ସ? କାର୍ବନ କଥା ଯଦି ଆମେ ଦେଖିବା, କାର୍ବନର ଏଇଟା ଯଦି ନ୍ୟୁକ୍ଲିୟସ୍ ହେବ, ତାହେଲେ ତାର ପ୍ରୋଟନ ହେଉଛି 6, ନ୍ୟୁଟ୍ରନ ହେଉଛି 6, P6N6। ତା ଚାରିପଟେ ଛଅଟା ଇଲେକ୍ଟ୍ରନ ରହୁଛନ୍ତି। ପ୍ରଥମ କକ୍ଷରେ ଦୁଇଟା ଇଲେକ୍ଟ୍ରନ ଏବଂ ବାହ୍ୟତମ କକ୍ଷରେ ତୁମର ଚାରିଟା ଇଲେକ୍ଟ୍ରନ, 1, 2, 3, 4। ଇଏ ହେଉଛି କେ ସେଲ୍, ଇଏ ହେଉଛି ଏଲ୍ ସେଲ୍। କେ ସେଲ୍ରେ ଚାରିଟା ଇଲେକ୍ଟ୍ରନ। ଏଇଟା ହେଉଛି ତାର ନ୍ୟୁକ୍ଲିୟସ୍। ଏଇଟା ହେଉଛି କ'ଣ ନା ନ୍ୟୁକ୍ଲିୟସ୍। ଏଇଟା କାର୍ବନ କଥା ଯଦି ଆମେ ଦେଖିବା, କାର୍ବନ କମ୍ପାଉଣ୍ଡର ବାହ୍ୟତମ କକ୍ଷରେ ତୁମର ଚାରିଟା ଇଲେକ୍ଟ୍ରନ ରହୁଛି ବାହ୍ୟତମ କକ୍ଷରେ। ଆଉ ତୁମର ନ୍ୟୁକ୍ଲିୟସ୍ ଭିତରେ କ'ଣ ରହୁଛି? ନ୍ୟୁକ୍ଲିୟସ୍ ଭିତରେ ଛଅଟା ରହୁଛି ପ୍ରୋଟନ୍, ଛଅଟା ରହୁଛି ନ୍ୟୁଟ୍ରନ୍। ତାର ବସ୍ତୁ ସେଥିପାଇଁ 12। ବୁଝିହେଉଛି ନାଇଁ? ଚାରିଟା ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷରେ ରହୁଛି। ଏଇ ହେଉଛି କାର୍ବନର ତୁମର କ'ଣ ନା ଇଲେକ୍ଟ୍ରୋନିକ୍ ସଂରଚନା। କାର୍ବନ ହେଉଛି ଏକ ଅଧାତୁ। ଆ ବିଷୟରେ ଆମେ ଡିଟେଲ୍ସ ଜାଣିପାରିଲେ। କାର୍ବନର ଏଇ ଜିନିଷଟା ଆମେ ନିହାତି ଜାଣିବା ଦରକାର। ଦେଖ, କାର୍ବନ ଆଉ ତାହାର ଯୌଗିକ। କାର୍ବନ ବିଷୟରେ ଯଦି ଆମେ ଦେଖିବା, ଭୂପୃଷ୍ଠରେ ଏବଂ ବାୟୁମଣ୍ଡଳରେ କାର୍ବନର ପରିମାଣ, ବାୟୁମଣ୍ଡଳ କଥା ଦେଖିବା ଯଦି ଆଉ ଭୂପୃଷ୍ଠ କଥା ଦେଖିବା ଯଦି, କାର୍ବନ ଅଳ୍ପ ପରିମାଣରେ ଅଛି। ଖଣିଜ ରୂପରେ ତୁମର ଯଦି ଦେଖିବା, ଖଣିଜ ରୂପରେ ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା, ପେଟ୍ରୋଲିୟମ ରୂପରେ ରହିଛି। ବୁଝିଲେ? ଖଣିଜ ରୂପରେ କେମିତି ରହିଛି? ମାଟି ଭିତରେ, ଭୂପୃଷ୍ଠ ନୁହଁ, ଭୂଗର୍ଭରେ କାର୍ବୋନେଟ୍ ଆକାରରେ ରହିଛି, ହାଇଡ୍ରୋକାର୍ବୋନେଟ୍ ଆକାରରେ ରହିଛି, କୋଇଲା ଆକାରରେ ରହିଛି, ପେଟ୍ରୋଲିୟମ ଆକାରରେ ରହିଛି। ଭୂପୃଷ୍ଠରେ କାର୍ବନର ପରିମାଣ ମାତ୍ର 0.02%, ବାୟୁମଣ୍ଡଳରେ ମାତ୍ର 0.03%। ପ୍ରକୃତରେ ଏତେ କମ୍ ପରିମାଣର କାର୍ବନ ମିଳୁଥିବା ସତ୍ତ୍ୱେ କାର୍ବନର ଗୁରୁତ୍ୱ ଅଧିକ। କାର୍ବନର ଗୁରୁତ୍ୱ ଅଧିକ। କାର୍ବନ ଏତେ କମ୍ ପରିମାଣରେ ମିଳିଲେ ମଧ୍ୟ ସେ ଅଧିକ ପରିମାଣର ଯୌଗିକ ସୃଷ୍ଟି କରିଛି, ବହୁତ ପରିମାଣର ଯୌଗିକ ସୃଷ୍ଟି କରିଛି। ତା ବିଷୟରେ ଆମେ ଡିଟେଲ୍ସ ଦେଖିବା। କାର୍ବନର ଏଇ ଯେଉଁ ଅସ୍ୱାଭାବିକତା ପାଇଁ କେଉଁ ଗୁଣ ତାର ଦାୟୀ? ମାନେ ଆମେ ଦେଖିବା କାର୍ବନର ଗୁରୁତ୍ୱ କାହିଁକି ଅଧିକା। ଦେଖ ପିଲାମାନେ, ମୁଁ କହିବି, ଆମେ ଯଦି ଜୀବଜଗତ କଥା ଦେଖିବା, ଜୀବଜଗତରେ ଆମର ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି, ଯାହାକି ତୁମେ ପୋଷଣ ଚାପ୍ଟରରେ ପଢ଼ିଛ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି, ସେ ମୁଖ୍ୟତଃ ଶ୍ୱେତସାର ଜାତୀୟ ଖାଦ୍ୟ C6H12O6। ଦେଖ, ତାର କମ୍ପୋଜିସନ୍ କ'ଣ, ତାର ଯେଉଁ ଯୌଗିକ, ଏଇଟା ହେଉଛି କାର୍ବନର ଏକ ଯୌଗିକ। ଦେଖ, କାର୍ବନ ଅଛି ତୁମର, କ'ଣ ରହିଛି ନା ଏଠି ତୁମର କାର୍ବନ ରହିଛି। ତେଣୁ ଏହା ଏକ କାର୍ବନ ଯୌଗିକ ଅଟେ। ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁଗୁଡ଼ା ଗ୍ଲୁକୋଜ ଆମେ କହୁଛେ, C6, ଛଅଟା କାର୍ବନ ଏଥିରେ ରହିଛି। କେତେଟା କାର୍ବନ ରହିଛି? ଛଅଟା କାର୍ବନ ରହିଛି। ତମେମାନେ ପୋଷଣ ଚାପ୍ଟର ହଉ, ଶୋଷଣ ଚାପ୍ଟର ହଉ, ସବୁଠି କାର୍ବନର ଗୁରୁତ୍ୱ ରହିଛି। ତେଣୁ କାର୍ବନ ଏତେ କମ୍ ସଂଖ୍ୟକ ଥାଇକି ମଧ୍ୟ ଭୂଗର୍ଭରେ କାର୍ବନ ଏଇ ରୂପରେ ଅଛି। କେଉଁ କେଉଁ ରୂପରେ ଅଛି ତୁମମାନଙ୍କୁ ମୁଁ କହିଲି। ଭୂଗର୍ଭରେ କେଉଁ କେଉଁ ରୂପରେ ଅଛି କହିଲି। ଏଠି ଏଗୁଡ଼ା ସବୁ ଭୂଗର୍ଭରେ ଏଇ ରୂପରେ ସବୁ ଅଛି। ଇଏ ବି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିପାରେ। ଭୂଗର୍ଭରେ କେଉଁ ରୂପରେ କାର୍ବନ ଅଛି ଆଉ କେଉଁଠି କେତେ ପରିମାଣର ଅଛି, ତା ମଧ୍ୟ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିପାରେ। କେଉଁଠି କେତେ ପରିମାଣର କାର୍ବନ ଅଛି, ବୁଝିଲେ? ଭୂପୃଷ୍ଠରେ କାର୍ବନର ପରିମାଣ କେତେ? 0.02% ଭୂପୃଷ୍ଠରେ। ପଚାରିବ, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ ଆକାରରେ ଅଛି, ଅଙ୍ଗାରକାମ୍ଳ ଆକାରରେ।
ବାୟୁମଣ୍ଡଳ ଅଛି ଅଙ୍ଗାରକାମ୍ଳ, ସେଇ ଆକାରରେ 0.03% ଅଛି ବାୟୁମଣ୍ଡଳରେ, 0.03%, ଯେଉଁଟା ସବୁଠାରୁ କମ୍। 78% ହେଉଛି ତୁମର ଯବକ୍ଷାରଜାନ, 21% ହେଉଛି ତୁମର ଅକ୍ସିଜେନ୍ ବାୟୁମଣ୍ଡଳରେ, କିନ୍ତୁ ଅଙ୍ଗାରକାମ୍ଳ ହେଉଛି 0.03%। କେତେ ପରସେଣ୍ଟ ନା 0.03%। କ୍ଲିୟର ବୁଝିଗଲା? ଏତେ କମ୍ ପରିମାଣ, ଏଇଟା ସବୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିପାରେ। ଏତେ କମ୍ ପରିମାଣର ଅଙ୍ଗାରକାମ୍ଳ ଥାଇକି ମଧ୍ୟ, ଏତେ କମ୍ ପରିମାଣର କାର୍ବନ ଭୂପୃଷ୍ଠ ଏବଂ ବାୟୁମଣ୍ଡଳରେ ଥାଇକି ମଧ୍ୟ କେମିତି ଏହାର ଗୁରୁତ୍ୱ ଏତେ ଅଧିକ? ଏହାର ଗୁରୁତ୍ୱ ଏତେ ଅଧିକ କାହିଁକି? ମାନେ ପ୍ରାୟ ଦେଖିବ ଯେତେ ଯୌଗିକ, ପ୍ରାୟ ଯୌଗିକ ତୁମର କାର୍ବନରେ ତିଆରି। କେମିତି, କାହିଁକି, ଆର କ'ଣ ଏମିତି ଗୁଣ ରହିଛି? କାର୍ବନର କ'ଣ ଏମିତି ଗୁଣ ରହିଛି? ଯେମିତି ମୁଁ ତୁମକୁ କହିଲି, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଯେଉଁ ରହିଛି, ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ରହିଛି 0.03%, ତାକୁ ଦେଖ ସବୁଜ ଉଦ୍ଭିଦ ବ୍ୟବହାର କରି କ'ଣ କରୁଛି ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛି। ସେଥିରେ ମଧ୍ୟ କାର୍ବନ ରହୁଛି। ତାକୁ ଆମେ ଖାଉଛେ, ଆମ ପାଖକୁ ସେଇ କାର୍ବନ ଆସୁଛି। ଆମ ଶରୀର ମଧ୍ୟ କାର୍ବନରେ ଗଠିତ। ବୁଝିପାରୁଛନ୍ତି? ତେଣୁ କାର୍ବନର ଏତେ ଗୁରୁତ୍ୱ ରହିଛି କାହିଁକି ଦେଖିବା। କାର୍ବନ ଏତେ ଅଧିକ ସଂଖ୍ୟକ ଯୌଗିକ କିପରି ସୃଷ୍ଟି କରିପାରୁଛି, ତା ବିଷୟରେ ଆମେ ଦେଖିବା। Carbon and its compound, carbon ଏବଂ ତାର ଯୌଗିକ କ'ଣ, ଡିଟେଲ୍ସ ବୁଝିଗଲା? ଦେଖିବା। ଦେଖ, ଏଟାକୁ ଦେଖ, ଏଇଟା ଦେଖିଲେ ତୁମେମାନେ ଜାଣିପାରିବ। ଏଠି କ'ଣ ଦେଇଛି? ଆମେ ଯଦି ଦେଖିବା, କାର୍ବନ ଯେତେବେଳେ ଯୌଗିକ ସୃଷ୍ଟି କରିବ, କୌଣସି ମୌଳିକ ଯେତେବେଳେ ଯୌଗିକ ସୃଷ୍ଟି କରେ, କୌଣସି ମୌଳିକ ଅନ୍ୟ ଏକ ମୌଳିକ ସହିତ ମିଶି, ଅନ୍ୟ ଏକ ମୌଳିକ ସହିତ ମିଶି ଗୋଟେ ଯୌଗିକ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଗୋଟେ ଯୌଗିକ ସୃଷ୍ଟି ହେବ। ଗୋଟେ ମୌଳିକ ଆଉ ଗୋଟେ ସାଥିରେ, ମୌଳିକ ସାଥିରେ ମିଶି ଯୌଗିକ ସୃଷ୍ଟି କରିବ। ବୁଝିହେଉଛି ନା ନାହିଁ? ତେଣୁ ଗୋଟେ ମୌଳିକ ଯେତେବେଳେ ଅନ୍ୟ ଏକ ମୌଳିକ ସାଥିରେ ମିଶିକି ଯୌଗିକ ସୃଷ୍ଟି କରିବ, କିପରି ସେ ଯୌଗିକ ସୃଷ୍ଟି କରିବ, କିପରି ସୃଷ୍ଟି କରିବ, ସେଇଟା କାହା ଉପରେ ନିର୍ଭର କରୁଛି ନା ମୌଳିକର ଯୋଜ୍ୟତା ଉପରେ ନିର୍ଭର କରୁଛି। ମୌଳିକର ଯୋଜ୍ୟତା ଉପରେ ନିର୍ଭର କରୁଛି। ମୌଳିକର ଯୋଜ୍ୟତା କହିଲେ କ'ଣ ନା ମୌଳିକର ଯୋଜ୍ୟତା କହିଲେ ତାର ସଂଯୋଜକ ଇଲେକ୍ଟ୍ରନ୍ କଥା ଆମେ ଦେଖିବା। ମୌଳିକର ଯୋଜ୍ୟତା କହିଲେ ତାର କ'ଣ ଦେଖିବା ନା ସଂଯୋଜକ ଇଲେକ୍ଟ୍ରନ୍ କଥା ଦେଖିବା। ଦେଖ, ଯଦି ଆମେ କାର୍ବନ କଥା ଆମେ ଏଇଠି ଦେଖିବା, କାର୍ବନ କଥା ଆମେ ଦେଖିବା, କାର୍ବନର ବାହ୍ୟତମ କକ୍ଷରେ ତୁମର ରହୁଛି ଚାରିଟା ଇଲେକ୍ଟ୍ରନ୍। ତାର ଯେହେତୁ ଛଅଟା ଇଲେକ୍ଟ୍ରନ୍ ମୋଟରେ, ତେଣୁ ତାର ବାହ୍ୟତମ କେ ସେଲ୍ ରହୁଛି ଦୁଇଟା ଇଲେକ୍ଟ୍ରନ୍, ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍। ତେଣୁ କାର୍ବନର ଯୋଜ୍ୟତା ହେଉଛି 4। କାର୍ବନର ଯୋଜ୍ୟତା କେତେ? 4। ଯଦି ବାହ୍ୟତମ କକ୍ଷରେ ପାଞ୍ଚଟା ଇଲେକ୍ଟ୍ରନ୍ ଥାନ୍ତା, ତାହେଲେ ଯୋଜ୍ୟତା 3 ହେଇଯାଇଥାନ୍ତା। ବାହ୍ୟତମ କକ୍ଷରେ ଛଅଟା ଥିଲେ ଯୋଜ୍ୟତା 2 ହେଇଯାଇଥାନ୍ତା। ବାହ୍ୟତମ କକ୍ଷରେ ସାତଟା ଥିଲେ ଯୋଜ୍ୟତା 1 ହେଇଯାଇଥାନ୍ତା। ବାହ୍ୟତମ କକ୍ଷରେ ଆଠଟା ଥିଲେ ସେ ନିଷ୍କ୍ରିୟ, ସେ କାହା ସହିତ ରିଆକ୍ସନ୍ କରିପାରିବନି, ପ୍ରତିକ୍ରିୟା କରିପାରିବ ନାହିଁ। ବୁଝିହେଉଛି ନା ବୁଝିହେଉନି? ତେଣୁ ଛାଡ଼ିଦିଅ ସେ କଥା, ତୁମେ ଯାହାକି ତୁମେ ପଢ଼ିଛ ନବମ କ୍ଲାସ୍ରେ। ବର୍ତ୍ତମାନ କାର୍ବନର ଯୋଜ୍ୟତା ହେଉଛି 4, ଅର୍ଥାତ୍ ତାର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍ ରହିଛି। ବର୍ତ୍ତମାନ ଦେଖ, ଆମର ଅକ୍ଟେଟ୍ ରୁଲ୍ କହୁଛି, ଅକ୍ଟେଟ୍ ରୁଲ୍ କହୁଛି ଯେ କୌଣସି ମୌଳିକର ପରମାଣୁର ବାହ୍ୟତମ କକ୍ଷ ସବୁବେଳେ କ'ଣ ହେଇକି ରହିବ ନା ଅକ୍ଟେଟ୍ ସ୍ଥିତିରେ ରହିବ। ଅକ୍ଟେଟ୍ ସ୍ଥିତିରେ ମାନେ ବାହ୍ୟତମ କକ୍ଷରେ ଆଠଟାରୁ ଅଧିକ ଇଲେକ୍ଟ୍ରନ୍ ରହିପାରିବ ନାହିଁ, ଅର୍ଥାତ୍ ଆଠଟା ଇଲେକ୍ଟ୍ରନ୍ ରହିପାରିବ, ଆଠଟା ଇଲେକ୍ଟ୍ରନ୍ ରହିପାରିବ। ଅକ୍ଟେଟ୍ ରୁଲ୍କୁ ଯଦି ପାଳନ କରିବ, ତାହେଲେ ଆର ଚାରିଟା ଇଲେକ୍ଟ୍ରନ୍ ଅଛି। ତେଣୁ ଯେହେତୁ ଚାରିଟା ଇଲେକ୍ଟ୍ରନ୍ ଅଛି, ଇଏ ନିଷ୍କ୍ରିୟ ଗ୍ୟାସ୍ କନଫିଗରେସନ୍ ହେବା ପାଇଁ, ନିଷ୍କ୍ରିୟ ଗ୍ୟାସ୍ ହେଉଛି ଆଠଟା ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ। ଯେଉଁମାନେ ନିଷ୍କ୍ରିୟ ଗ୍ୟାସ୍, ତାର ବାହ୍ୟତମ କକ୍ଷ ହେଉଛି ଆଠଟା ଇଲେକ୍ଟ୍ରନ୍। ଇଏ ସବୁବେଳେ ଚାହିଁବ ଯେ ଯେଉଁ ବାହ୍ୟତମ କକ୍ଷରେ ଯେଉଁ ଚାରିଟା ଇଲେକ୍ଟ୍ରନ୍ ଅଛି, ଇଏ ଆଉ ଚାରିଟା ଇଲେକ୍ଟ୍ରନ୍ ରଖିକି କେମିତି ସମ୍ପୂର୍ଣ୍ଣ ହେବା ପାଇଁ, ଆଠଟା ଇଲେକ୍ଟ୍ରନ୍ ହେବା ପାଇଁ ସବୁବେଳେ ଚେଷ୍ଟା କରିବ, ଷ୍ଟେବୁଲ୍ ହେବା ପାଇଁ ସବୁବେଳେ ସ୍ଥିର ହେବା ପାଇଁ ଚେଷ୍ଟା କରିବ। ତେଣୁ ଏ ଯେଉଁ ଚାରିଟା ଇଲେକ୍ଟ୍ରନ୍ ଆର ଅଛି, ଆର ଆଉ ଦରକାର କେତେଟା ଇଲେକ୍ଟ୍ରନ୍? ଆଉ ଚାରିଟା ଇଲେକ୍ଟ୍ରନ୍ ଦରକାର। ବୁଝିହେଉଛି ନା? ବେଳେବେଳେ କ'ଣ ହୁଏ ଦେଖ, ପ୍ରାୟ ମୌଳିକ ଅଛନ୍ତି, କିଛି ମୌଳିକ ଅଛନ୍ତି ଯେଉଁମାନଙ୍କର ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି। କିଛି ମୌଳିକ ଦେଖ, କିଛି ମୌଳିକମାନଙ୍କର ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖ ତୁମେମାନେ ବୁଝିପାରିବ। ଧରି ନିଆଯାଉ, ଫର୍ ଏକ୍ଜାମ୍ପଲ୍ ମୁଁ ତୁମକୁ ଗୋଟେ ମୌଳିକର ଏକ୍ଜାମ୍ପଲ୍ ଦେଉଛି, ମନେକର ସୋଡ଼ିୟମ୍। ଦେଖ, ସୋଡ଼ିୟମ୍ ରହୁଛି 11ଟା ଇଲେକ୍ଟ୍ରନ୍। ତେଣୁ ତାର ପ୍ରଥମ କକ୍ଷରେ ରହିବ ଦୁଇଟା ଇଲେକ୍ଟ୍ରନ୍, ତାପରେ ରହିବ ଆଠଟା ଇଲେକ୍ଟ୍ରନ୍, ତାପରେ ରହିବ ଗୋଟେ ଇଲେକ୍ଟ୍ରନ୍। ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ସୋଡ଼ିୟମର। ତେଣୁ ଯେହେତୁ ସୋଡ଼ିୟମର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ସେ କ'ଣ କରିବ? ଏଇ ଗୋଟାକ ଇଲେକ୍ଟ୍ରନ୍ ଯଦି କାହାକୁ ଦେଇଦେବ, ତାହେଲେ ତାର ଏଇ ପର୍ଯ୍ୟନ୍ତ ସେଲ୍ ପଳେଇ ଆସିବ। ଏଇ ଗୋଟାକ ସେ କାହାକୁ ଦେଇଦେଲେ, ଆଠଟା ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷ ହେଇଯିବ। ତେଣୁ ସୋଡ଼ିୟମ ଯଦି ଗୋଟେ ଇଲେକ୍ଟ୍ରନ୍ ଅଛି, ଯଦି ସେ ଏଇ ଇଲେକ୍ଟ୍ରନ୍ଟି ନ ଦେବ, ତାହେଲେ ସାତଟା ଇଲେକ୍ଟ୍ରନ୍ ତାକୁ ଆଣିବାକୁ ପଡ଼ିବ। ଦେଖ, ସାତଟା ଇଲେକ୍ଟ୍ରନ୍ ଯେତେବେଳେ ଆଣିବ, ତାର ଏଇ କକ୍ଷଟା ହେଇଯିବ ଆଠଟା ଇଲେକ୍ଟ୍ରନ୍। ଦେଖ, ସୋଡ଼ିୟମର କ'ଣ ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ନେଇଛି ସୋଡ଼ିୟମ। ସୋଡ଼ିୟମର ପ୍ରୋଟନ୍ ହେଉଛି 11।
ସୋଡ଼ିୟମର ପ୍ରୋଟନ୍ ସଂଖ୍ୟା କେତେ ନା 11। ସୋଡ଼ିୟମର ପ୍ରୋଟନ୍ ସଂଖ୍ୟା ଯେହେତୁ 11, ପଜିଟିଭ୍ ଚାର୍ଜ ହେଉଛି 11। ଯଦି 11 ହେଉଛି ତାର ପଜିଟିଭ୍ ଚାର୍ଜ, ତେଣୁ 11ଟା ପ୍ରୋଟନ୍, ଦେଖ, 2 8 10, ଯଦି 7ଟା ଆଣିବ ହେଲା କେତେ? ଇଏ ହେଇଗଲା 8, 8 8 10, 2 କେତେ ହେଲା? 8 8 16, 2 18। 18ଟା ଇଲେକ୍ଟ୍ରନକୁ ଆୟତ କରିକି ରଖିବାର କାପାସିଟି ଆ ପାଖରେ ନାହିଁ। ଇଏ 11ଟା ହେଉଛି ପ୍ରୋଟନ୍, 11ଟା ପ୍ରୋଟନ୍ ଆହୁରି ଅଧିକ 7ଟା, 11ଟା ପ୍ରୋଟନ୍ 11ଟା ଇଲେକ୍ଟ୍ରନକୁ ଆୟତ କରିକି ରଖିଛି। ବୁଝିପାରୁଛ ନା ବୁଝିପାରୁନ? ଏମିତି ମଝିରେ ରହିଲା 11ଟା ପ୍ରୋଟନ୍, 11ଟା ପ୍ରୋଟନ୍, ସିଏ 11ଟା ଇଲେକ୍ଟ୍ରନକୁ କ'ଣ କରିଛି ନା ଆୟତ କରିକି ରଖିଛି। 11ଟା ଯୁକ୍ତ ଚାର୍ଜ 11ଟା ବିଯୁକ୍ତ ଚାର୍ଜକୁ ଆୟତ କରିକି ରଖିଛି। ଇଲେକ୍ଟ୍ରନ କହିଲେ କ'ଣ? ତମର ବିଯୁକ୍ତ ଚାର୍ଜ। ତେଣୁ 11ଟା ଯୁକ୍ତ ଚାର୍ଜ 11ଟା ବିଯୁକ୍ତ ଚାର୍ଜକୁ ଆୟତ କରିକି ରଖିଛି। ଯେତେବେଳେ ଆଉ 7ଟା ଆଣିବ, ତାକୁ ଆୟତ କରିକି ରଖିପାରିବ? 18ଟା ହେଇଯିବ। 18ଟା ହେଇଗଲେ ଏଇ ପ୍ରୋଟନର କାପାସିଟି ନାହିଁ ୟାକୁ ରଖିବା ପାଇଁ। ତେଣୁ ଏ ସବୁବେଳେ ଚେଷ୍ଟା କରିବ କ'ଣ ନା ବାହ୍ୟତମ କକ୍ଷରେ ଯେଉଁ ଗୋଟିଏ ଇଲେକ୍ଟ୍ରନ୍ ଅଛି ତାକୁ ସେ ଦେଇଦେବ। ଦେଇଦେଲେ ଆର 10ଟା ଇଲେକ୍ଟ୍ରନ୍ ରହିବ। ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରିଦେଲା ମାନେ କ'ଣ ହେବ? ଗୋଟେ ପଜିଟିଭ୍ ଚାର୍ଜ ଆର ବଢ଼ିଯିବ। ଦେଖ, 11ଟା ଥିଲା ପଜିଟିଭ୍ ଚାର୍ଜ, ବର୍ତ୍ତମାନ 10ଟା ହେଉଛି ନେଗେଟିଭ୍ ଚାର୍ଜ। 10ଟା ନେଗେଟିଭ୍ ଚାର୍ଜକୁ 10ଟା ପଜିଟିଭ୍ ଚାର୍ଜ କ୍ୟାନସଲ୍ ହେଇଯିବ। +10 -10 କ୍ୟାନସଲ୍ ହେଇଯିବ, ପଜିଟିଭ୍ ଚାର୍ଜ ଆଉ ଗୋଟେ ରହିବ। ସେଥିପାଇଁ Na+ ଇଏ ହେଇଯିବ, ଅର୍ଥାତ୍ ଏଇ ଆୟନରେ ପରିଣତ ହେଇଯିବ। କେଉଁଥିରେ ପରିଣତ ହେଇଯିବ? ପଜିଟିଭ୍ ଆୟନରେ ପରିଣତ ହେଇଯିବ। ଇଏ ଆୟନରେ ପରିଣତ ହେଇଯିବ। ବୁଝିହେଲା ନା ବୁଝିହେଲାନି? କ୍ଲିଅର, ଭେରି ଗୁଡ୍। ତାପରେ ସେମିତି ଆଉ ଗୋଟେ ଦେଖ। ମୁଁ ଯଦି କହିବି କ୍ଲୋରିନ୍ କଥା, କ୍ଲୋରିନ୍ର ଦେଖ ପରମାଣୁ କ୍ରମାଙ୍କ ହେଉଛି 17, ତାର 2 8 7। ତାର ପଜିଟିଭ୍ ଚାର୍ଜ ସଂଖ୍ୟା ହେଉଛି 17, 17 ହେଉଛି ପଜିଟିଭ୍। ଆଚ୍ଛା, 17 ଯଦି ପଜିଟିଭ୍ ଚାର୍ଜ ସଂଖ୍ୟା, ପ୍ରୋଟନ୍ ସଂଖ୍ୟା ହେଉଛି ତାର 17, ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଇଲେକ୍ଟ୍ରନ୍ ସଂଖ୍ୟା ବି 17, ଇଲେକ୍ଟ୍ରନ୍ ସଂଖ୍ୟା ବି ତାର 17। ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଅଛି? 7ଟା। ଇଏ ଯଦି 7ଟା ଦେଇଦେବ, 7ଟା ଇଲେକ୍ଟ୍ରନ୍ ଦେଇଦେବ, କ'ଣ ହେବ? ଦେଖ, 7ଟା ଇଲେକ୍ଟ୍ରନ୍ ଦେଲେ ଏଇ କକ୍ଷ ପୂର୍ଣ୍ଣ ହେଇଯିବ, କିନ୍ତୁ ଏ 7ଟା ଇଲେକ୍ଟ୍ରନ୍ ଦେଇପାରିବନି। କାହିଁକି ଦେଇପାରିବନି ନା 17ଟା ପଜିଟିଭ୍ ଚାର୍ଜ, 17ଟା ପଜିଟିଭ୍ ଚାର୍ଜ, ଇଏ ହେଲା 10ଟା, ଇଏ 7ଟା, ଏଇ 7ଟାକୁ ରଖିଛି, ଆୟତ କରିକି ରଖିଛି, ଆକର୍ଷଣ କରିକି ରଖିଛି। କ'ଣ କରିକି ରଖିଛି? ଆକର୍ଷଣ କରିକି। ତେଣୁ 17ଟା ପଜିଟିଭ୍ ଚାର୍ଜ ପାଖରୁ ଏଇ 7ଟାକୁ ନେଲା ବେଳକୁ ବହୁତ କଷ୍ଟ, ଏଇ 7ଟା ବାହାରିକି ଗଲା ବେଳକୁ ବହୁତ କଷ୍ଟ। ଏଇ ଆକର୍ଷଣ କରିକି ରଖିବ, ଆର ଆକର୍ଷଣ ବଳ ଅଧିକ ରହିବ, ଏଇ ପ୍ରୋଟନର ଆକର୍ଷଣ ବଳ ଆ ପ୍ରତି ଅଧିକା ରହିବ। ବୁଝିହେଉଛି ନା ନାଇଁ? ଏଇ ପ୍ରୋଟନର ଆକର୍ଷଣ ବଳ ଆ ପ୍ରତି ଅଧିକା ରହିବ, ତେଣୁ ଏଠି ଏ ଦେଇପାରିବନି। ଏଠି କ'ଣ ହେଉଥିଲା ନା ପ୍ରୋଟନର ଆକର୍ଷଣ ବଳ ଆ ପ୍ରତି ଅଧିକ ରହୁନଥିଲା, କାରଣ 11ଟା ପ୍ରୋଟନ ଏଇ 10ଟା ପ୍ରତି ତାର ଯେତିକି ଆକର୍ଷଣ ବଳ ରହୁଥିଲା, ଆଉ ଲାଷ୍ଟଟା ପ୍ରତି ସେତେ ଆକର୍ଷଣ ବଳ ରହୁନଥିଲା। ବୁଝିହେଉଛି ନା ବୁଝି? ଏଠି କିନ୍ତୁ 11ଟା ନାହିଁ, ଏଠି ରହିଛି କ'ଣ ନା ଏଠି ରହିଛି ତୁମର 17ଟା। ତେଣୁ 17ଟା ଇଲେକ୍ଟ୍ରନ୍ ଏଇ 10ଟାକୁ ଆକର୍ଷଣ କରିକି ଆଉ ଯେଉଁ ଆକର୍ଷଣ ବଳ ରହିଲା, ପୁଣି ଏଇ 7ଟାକୁ ଆୟତ କରି ରଖିବାର ତାର କାପାସିଟି ଅଛି। ଏଇ 7ଟାକୁ ସେ ସହଜରେ ଦେବନି, ଆକର୍ଷଣ କରି ରଖିବ, ଏଠୁ ନେଇପାରିବନି। ତେଣୁ ଇଏ କ'ଣ କରିବ ନା ଇଏ ବାଧ୍ୟ ହେଇକି ଗୋଟେ ଇଲେକ୍ଟ୍ରନ୍ କାଠୁ ଆଣିବ, ଯିଏ ଇଲେକ୍ଟ୍ରନ୍ ଦେଇପାରୁଥିବ। ଏଠି ଯେମିତି ତୁମର ସୋଡ଼ିୟମ ଏଇଠି ଇଲେକ୍ଟ୍ରନ୍ ଦେଇଦେଲା, ଇଏ ସୋଡ଼ିୟମ ଇଲେକ୍ଟ୍ରନ୍ ଦେଇଦେଲା, ଇଏ ସେମିତି ଯିଏ ଇଲେକ୍ଟ୍ରନ୍ ଦେଇପାରୁଥିବ ତାଠୁ ଗୋଟେ ଇଲେକ୍ଟ୍ରନ୍ ଇଏ ଆଣିବ। ଗୋଟେ ଇଲେକ୍ଟ୍ରନ୍ ଆଣିଲେ ହେରି ଆର କକ୍ଷ ଫୁଲ୍ ହେଇଯିବ, 8ଟା ହେଇଯିବ। ତେଣୁ ଯେହେତୁ କ୍ଲୋରିନ୍ ଗୋଟେ ଇଲେକ୍ଟ୍ରନ୍ ଆଣୁଛି, ସେ Cl କ'ଣ ହେଇଯିବ? ତାର ଇଲେକ୍ଟ୍ରନ୍ ସଂଖ୍ୟା ବଢ଼ିଗଲା। ପଜିଟିଭ୍ ଥିଲା 17, ପଜିଟିଭ୍ ଥିଲା ତାର କେତେ ନା 17, ନେଗେଟିଭ୍ ବି ଥିଲା 17। ବର୍ତ୍ତମାନ ଇଲେକ୍ଟ୍ରନ୍ ଯେତେ ଆଣିଲା, ନେଗେଟିଭ୍ ହେଇଗଲା 18, ତେଣୁ ଗୋଟେ ଅଧିକା ହେଇଗଲା। ତେଣୁ ଇଏ Cl- ହେଇଗଲା, ତେଣୁ ଇଏ ବିଯୁକ୍ତାତ୍ମକ ଆୟନରେ ପରିଣତ ହେଇଗଲା। ଦେଖ, ଇଏ ହେଇଗଲା ଯୁକ୍ତାତ୍ମକ ଆୟନ, ଇଏ ହେଇଗଲା ଯୁକ୍ତାତ୍ମକ ଆୟନ Na। Na ତମର କ'ଣ ହେଇଗଲା ନା Na ତମର ହେଇଗଲା ଯୁକ୍ତାତ୍ମକ ଆୟନ, Cl ତମର କ'ଣ ହେଇଗଲା ନା Cl ହେଇଗଲା ବିଯୁକ୍ତାତ୍ମକ ଆୟନ। ଏ କାଟାୟନ ଏବଂ ଏନାୟନ, ଏ ଦୁଇଟାଙ୍କ ଆୟନ ହେଇଗଲା। ଯେହେତୁ ଇଏ ଗୋଟେ ଦେଇପାରିବାର କାପାସିଟି ଅଛି, ଇଏ ଗୋଟେ ଆଣିପାରିବାର କାପାସିଟି ଅଛି, ଇଏ ଗୋଟେ ଆଣିପାରୁଛି, ଇଏ ଗୋଟେ ଦେଇପାରୁଛି, ତେଣୁ ଏଇ ଦୁଇଟାଙ୍କ ଚାହିଁବେ ଯଦି ପରସ୍ପର ସହିତ ମିଶିକି ଗୋଟେ ଯୌଗିକ ତିଆରି କରିପାରିବେ। କେଉଁ ଦୁଇଟାଙ୍କ ନା Na ଆଉ Cl। ଦେଖ, Na ଆଉ Cl, Na ଗୋଟେ କ'ଣ କରିପାରୁଛି? ଦେଇପାରୁଛି, Cl ଗୋଟେ ଆଣିପାରୁଛି। ତେଣୁ ଏଇ ଦୁଇଟାଙ୍କ ମିଶିବେ ଯଦି, ଇଏ କାଟାୟନ ହେଇପାରୁଛି, ଏନାୟନ ହେଇପାରୁଛି, ଏ ଦୁଇଟାଙ୍କ ମିଶିବେ ଯଦି NaCl ହେଇପାରିବ, ଯେଉଁଟାକି ତୁମେ ଧାତୁ ଅଧାତୁ ଚାପ୍ଟରରେ NaCl ଯୌଗିକର ଗଠନ ପଢ଼ିଛ, ଯେଉଁଟା କୁହାଯାଏ କ'ଣ ନା ବିଦ୍ୟୁତ ସଂଯୋଜ ଯୌଗିକ। ଯେଉଁଟା କୁହାଯାଏ କ'ଣ? ବିଦ୍ୟୁତ ସଂଯୋଜ ଯୌଗିକ। କାରଣ ଆୟନ ସୃଷ୍ଟି ହେଇକି ଯେଉଁ ଯୌଗିକ ସୃଷ୍ଟି ହେଉଛି, ତାକୁ ଆମେ କହିବା କ'ଣ? ବିଦ୍ୟୁତ ସଂଯୋଜ ଯୌଗିକ। ଏଇ ଚାପ୍ଟରରେ ମଧ୍ୟ ବିଦ୍ୟୁତ ସଂଯୋଜ ଯୌଗିକ NaCl ର ଗଠନ ବିଷୟରେ ତୁମମାନଙ୍କୁ ମୁଁ କହିଥିଲି। କାହିଁକି ଏଇଟା କହିଲି ନା କାର୍ବନ ବିଷୟରେ ନିହାତି ଜାଣିବା ପାଇଁ। ଦେଖ, ଏମିତି ବନ୍ଧ ତିଆରି ହେଇପାରିବ, ଏମିତି ତୁମର ଯୌଗିକ ଗଠନ ହେଇପାରିବ। କାର୍ବନର କିନ୍ତୁ ଏଇ ଗୁଣଟା ନାହିଁ। ଏ ଗୁଣଟା କାର୍ବନର ନାହିଁ ବୋଲି ମୁଁ ତୁମକୁ ଏଇଟାକୁ ଆଣିବାକୁ କହିବା ମାନେ କରିବାକୁ ପଡ଼ିଲା, ମୋତେ ବିଦ୍ୟୁତ ସଂଯୋଗ ଯୌଗିକତା କହିବାକୁ ପଡ଼ିଲା, ଯାହାକି ଧାତୁ ଅଧାତୁ ଚାପ୍ଟରରେ ତୁମର ଅଛି। କ୍ଲିଅର ତୁମେ ବୁଝିପାରିବ, କ୍ଲିଅର କନସେପ୍ଟ ଜାଣିପାରିବ ବୋଲି। ଦେଖ, କାର୍ବନ କଥା ଯଦି ମୁଁ କହିବି ତାହେଲେ ଏଠି ମୁଁ କହିଛି, ଦେଖ, କାର୍ବନ କଥା ଯଦି ମୁଁ କହିବି ତାହେଲେ କାର୍ବନର ଏଇଭଳି ଭାବେ ଯୌଗିକ ଆୟନ ବିନିମୟ, ଯେଉଁ କୌଣସି ମୌଳିକ ଆୟନରେ ପରିଣତ ହେଇକି ଇଲେକ୍ଟ୍ରନ ପ୍ରଦାନ କରିକି କିମ୍ବା ଇଲେକ୍ଟ୍ରନ ଆଣିକି, ଇଲେକ୍ଟ୍ରନ ପ୍ରଦାନ କରିଦେଲେ ଯୁକ୍ତ ହେଇଯିବ, ଇଲେକ୍ଟ୍ରନ ଆଣିଲେ କ'ଣ ହେବ? ବିଯୁକ୍ତ ହେଇଯିବ। ତେଣୁ ସେ ଦୁଇଟା ମୌଳିକ, ଯେଉଁ ଦୁଇଟା ମୌଳିକ ଯିଏ ଦେଇପାରୁଥିବ, ଯିଏ ଆଣିପାରୁଥିବ, ସେ ଦୁଇଟା ମୌଳିକ ଭିତରେ କ'ଣ ହେବ ନା ଯୌଗିକ ସୃଷ୍ଟି ହେଇପାରିବ। ବୁଝି ହେଉଛି ନା? କମ୍ପାଉଣ୍ଡ ସୃଷ୍ଟି ହେଇପାରିବ, ଯୌଗିକ ସୃଷ୍ଟି ହେଇପାରିବ। କାର୍ବନର ଏଇ ଗୁଣ ନାହିଁ। କାର୍ବନର ଏଇ ଗୁଣ କାହିଁକି ନାହିଁ, ସେଇ ବିଷୟ ମୁଁ ତୁମକୁ ବୁଝାଉଛି। ଦେଖ, କାର୍ବନର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି? କାର୍ବନର ବାହ୍ୟତମ କକ୍ଷରେ ତୁମର ଚାରିଟା ଇଲେକ୍ଟ୍ରନ ଅଛି। କାର୍ବନର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଅଛି। ତାର କେତେଟା ପ୍ରୋଟନ ଅଛି? ପ୍ରୋଟନ ସଂଖ୍ୟା ତାର ହେଉଛି କେତେ ନା 6, 6 ପ୍ରୋଟନ। ତାମାନେ ପଜିଟିଭ ଚାର୍ଜ ତାର ହେଉଛି କେତେ ନା ପଜିଟିଭ ଚାର୍ଜ ହେଉଛି 6। ନେଗେଟିଭ ଚାର୍ଜ କେତେ? ନେଗେଟିଭ ଚାର୍ଜ ମଧ୍ୟ 6। କିନ୍ତୁ ଦେଖ, ଛଅଟା ଇଲେକ୍ଟ୍ରନ, ଛଅଟା ପ୍ରୋଟନ, ଛଅଟା ଯୁକ୍ତ ଚାର୍ଜ, ଯଦି ଏଇ ଚାରିଟାକୁ ସେ ଦେବା ପାଇଁ ଚାହିଁବ, ସିଏ ଛଅକୁ ଏଇ ଦୁଇଟାକୁ ସେ ଟାଣିକି ଧରିଛି, ଛଅଟା ଯୁକ୍ତ ଚାର୍ଜ ଏଇ ଦୁଇଟା ଇଲେକ୍ଟ୍ରନକୁ ଟାଣିକି ଧରିଛି। ଆଉ ଛଅରୁ ଆଉ ଯେଉଁ ଚାରି ରହିଲା, ଏଇ ଚାରିଟାକୁ ବି ସେ ଟାଣିକି ଧରିବାରେ କିଛି ଅସୁବିଧା ହେବନି, ତାକୁ ଆକର୍ଷଣ କରିକି ରଖିବାରେ କିଛି ଅସୁବିଧା ହେବନି। ତେଣୁ ଏ ଚାରିଟା ଏଠୁ ବାହାରିକି ଗଲାବେଳକୁ ଭାରି କଷ୍ଟ ହେବ। ଅର୍ଥାତ ଏଇ ଚାରିଟା ଏଥିରୁ ବାହାରିକି ଯାଇପାରିବନି। ଅର୍ଥାତ ଚାରିଟା ଇଲେକ୍ଟ୍ରନ ତାର ଯେଉଁ ବାହ୍ୟତମ କକ୍ଷରେ ରହୁଛି, ସେଇ ଚାରିଟାଙ୍କ ଇଲେକ୍ଟ୍ରନ ପ୍ରୋଟନ ଯେଉଁ ଛଅଟା ରହୁଛି ନ୍ୟୁକ୍ଲିୟସରେ, ତାକୁ ଟାଣିକି ଧରିବ, ତାକୁ ଆକର୍ଷଣ କରିକି ରଖିବ, ଆକର୍ଷଣ ବଳ ତା ପ୍ରତି ଅଧିକା ହେବ। ଫଳରେ ଚାରିଟା ଇଲେକ୍ଟ୍ରନ ସେ ପ୍ରଦାନ କରିପାରିବ ନାହିଁ। ଯଦି ଏଇ ଚାରିଟାଙ୍କ ଇଲେକ୍ଟ୍ରନ ସେ ପ୍ରଦାନ କରିପାରିବ ନାହିଁ, ତାହେଲେ କ'ଣ? ଯଦି ପ୍ରଦାନ କରିଦିଅନ୍ତା, ବାହ୍ୟତମ କକ୍ଷ ଏଠି 2 ପୂର୍ଣ୍ଣ ହେଇଯାନ୍ତା। କାରଣ କେ ସେଲ୍ଟା 2ରେ ପୂର୍ଣ୍ଣ। କେ ସେଲ୍ଟା କେତେରେ ପୂର୍ଣ୍ଣ? 2ରେ ପୂର୍ଣ୍ଣ, ଦୁଇଟା ଇଲେକ୍ଟ୍ରନରେ ପୂର୍ଣ୍ଣ। ଏଇ ଚାରିଟା ଦେଇଦେଲେ ଏଇ ସେଲ୍ଟା ଆଉ ରହନ୍ତାନି, ଇଏ ଏଇ କେ ସେଲ୍ କେବଳ 2 ହେଇକି ରହନ୍ତା, ପୂର୍ଣ୍ଣ ହେଇକି ରହନ୍ତା। ଏ ଚାରିଟା ବର୍ତ୍ତମାନ ଦେଇପାରୁନି, କାରଣ ଆକର୍ଷଣ ବଳ ଅଧିକ ରହୁଛି। ଛଅଟା ପ୍ରୋଟନର ଆକର୍ଷଣ ବଳ ଏଇ ଚାରିଟା ପ୍ରତି ଅଧିକା ରହୁଛି, ଫଳରେ ଇଏ ଏଇଟା ଦେଇପାରୁନି। ଯଦି ଦେଇଥାନ୍ତା ତାହେଲେ C+4 ହେଇଯାଇଥାନ୍ତା, ଚାରିଟା ଯୁକ୍ତ ଚାର୍ଜ ଆର ଅଧିକା ହେଇଯାଇଥାନ୍ତା ଚାରିଟା ଇଲେକ୍ଟ୍ରନ ଦେଇଦେଲା ଫଳରେ, ବୁଝିଲନି? ଏଥିରୁ ଯଦି ଚାରିଟା ଦେଇଥାନ୍ତା, ଏଠି ଛଅଟା ପଜିଟିଭ ଅଛି, ଛଅଟା ପଜିଟିଭ ଅଛି, ଏଥିରୁ ଚାରିଟା ଗଲେ ଆଉ ଦୁଇଟା ନେଗେଟିଭ ରହିଥାନ୍ତା, ଚାରିଟା +4 ହେଇକି ରହିଥାନ୍ତା ସେ, ବୁଝିପାରୁଛ ନାଇଁ? ତେଣୁ ଏଇ ଚାରିଟା ସେ ଯଦି ଦେଇଦେଇଥାନ୍ତା, ଏ ଛଅ ପଜିଟିଭ କି ଦୁଇ ନେଗେଟିଭ, ଛଅ ପଜିଟିଭରୁ ଦୁଇ ନେଗେଟିଭ କାଟିଦେଲେ ଆଉ ଚାରି ପଜିଟିଭ ହେଇକି ସେ ରହିଥାନ୍ତା। କିନ୍ତୁ ସେ ଚାରି ପଜିଟିଭ ହେଇପାରୁନାହିଁ, କାରଣ ଏଇ ପ୍ରୋଟନର ଆକର୍ଷଣ ବଳ ଅଧିକ। ତେଣୁ ଏ କାଟାୟନ ହେଇପାରୁଛି ନାହିଁ, ଇଏ ଯୁକ୍ତ ଆୟନ ହେଇପାରୁନାହିଁ, କାଟାୟନ ହେଇପାରୁନି। ବୁଝିହେଲା ନା ବୁଝିହେଲାନି? ତେଣୁ କାର୍ବନ କାଟାୟନ ହେଇପାରୁ ନାହିଁ। କ୍ଲିଅର? ବୁଝିହେଲା? ନେକ୍ସଟ କଥା ଯଦି ଆମେ ଦେଖିବା, ନେକ୍ସଟ ଦେଖ, ନେକ୍ସଟ ମୁଁ ବୁଝେଇ ଦେଉଛି। ନେକ୍ସଟ ଆମେ ଦେଖିବା, କାର୍ବନ କାଟାୟନ ହେଇପାରୁନି। ଆଚ୍ଛା, କାର୍ବନ ଆଉ କ'ଣ ହେଇପାରୁଛି? ଆନାୟନ ହେଇପାରିବ ନା ନାହିଁ? କାହାଠୁ ଆଣିପାରିବ ନା ନାହିଁ? ଇଲେକ୍ଟ୍ରନ କାହାଠୁ ଆଣିପାରିବ କି ନାହିଁ? ଇଲେକ୍ଟ୍ରନ କାହାଠୁ ଆଣିପାରିବ କି ନାହିଁ? ଦେଖ, ସେଇ କାର୍ବନ କଥା ବର୍ତ୍ତମାନ ଦେଖିବା। କାର୍ବନର ବର୍ତ୍ତମାନ ରହିଲା କ'ଣ? ପଜିଟିଭ 6, ଦୁଇ ଇଲେକ୍ଟ୍ରନ, ଏଠି ଚାରି। ପଜିଟିଭ କେତେ ନା ପଜିଟିଭ ସଂଖ୍ୟା ତାର ପ୍ରୋଟନ ସଂଖ୍ୟା ହେଉଛି 6। ଛଅଟା ପଜିଟିଭ ଚାର୍ଜ, ଯେଉଁ ଛଅଟା ପଜିଟିଭ ଚାର୍ଜକୁ ଛଅଟା ନେଗେଟିଭ ଚାର୍ଜ ବର୍ତ୍ତମାନ ଇଏ ଆକର୍ଷଣ ହେଇକି ଅଛି। ବର୍ତ୍ତମାନ ଯଦି ଚାରିଟା ଇଏ ଆଣିବ କାଠୁ, ଇଏ ଯଦି ଆଉ ଚାରିଟା କାଠୁ ଆଣିବ, କାଠୁ ଚାରିଟା ଇଏ ଧରିକି ଆସିବ, ତାହେଲେ ଏଠି କେତେଟା ହେଇଯିବ? ଆଠଟା ହେଇଯିବ। ଏଇ କକ୍ଷ ପୂର୍ଣ୍ଣ ହେଇଯିବ। କିନ୍ତୁ ଚାରିଟା ଇଏ ଆଣିଲେ କ'ଣ ହେବ ନା ଇଏ ହେବ ଆଠ, ଇଏ ଦୁଇ, 10ଟା। ଟୋଟାଲ ଇଲେକ୍ଟ୍ରନ୍ ତାର ହେଇଯିବ 10ଟା। ମୋଟ ଇଲେକ୍ଟ୍ରନ୍ କେତେ ହେଇଯିବ? 10ଟା। ତେଣୁ ନେଗେଟିଭ ହେଇଯିବ 10ଟା। 10ଟା ନେଗେଟିଭ କି ଇଏ ଛଅଟା ପଜିଟିଭ ଧରିକି ଆୟତ କରିକି ରଖିବା ସମ୍ଭବ ନୁହେଁ, ଆକର୍ଷଣ କରିକି ରଖିବା ସମ୍ଭବ ନୁହେଁ। ଆଉଟର ମୋଷ୍ଟ ସେଲ୍ରେ ଯେଉଁ ଆଠଟା ଇଲେକ୍ଟ୍ରନ୍ ରହିବ ବାହ୍ୟତମ କକ୍ଷରେ, ଚାରିଟା କାଠ ଯଦି ଆଣୁଛି, ତାହେଲେ ଇଏ ଛଅଟା ପଜିଟିଭ ଚାର୍ଜ ବା ଛଅଟା ପ୍ରୋଟନ 10ଟା ଇଲେକ୍ଟ୍ରନକୁ ଆକର୍ଷଣ କରିକି ରଖିବା ମଧ୍ୟ ସହଜ କଥା ନୁହେଁ। ଏହାର ଏତେ କାପାସିଟି ନାହିଁ, ବୁଝିହେଉଛି? ତେଣୁ ଇଏ କ'ଣ କରିବ? ବାଧ୍ୟ ହେଇକି ଚାରିଟା ଇଲେକ୍ଟ୍ରନ୍ ଆଣିବାକୁ ପସନ୍ଦ କରିବ ନାହିଁ। ଚାରିଟା ଇଲେକ୍ଟ୍ରନ୍ କାଠୁ ଆଣିପାରିବନି। ତା ମାନେ ଚାରିଟା ଇଲେକ୍ଟ୍ରନ୍ ଯଦି ନ ଆଣୁଥିଲେ କ'ଣ ହେଇଥାନ୍ତା? -4 ହେଇଥାନ୍ତା, C-4, ଅର୍ଥାତ ବିଯୁକ୍ତାତ୍ମକ ଆୟନ ହେଇଥାନ୍ତା। କ'ଣ ହେଇଥାନ୍ତା ନା ଏନାୟନ ହେଇଥାନ୍ତା।
ବୁଝିପାରୁଛନ୍ତି? ତେଣୁ ଇଏ ନା କାଟାୟନ ହେଇପାରୁଛି, ନା C+4 ହେଇପାରୁଛି। ବୁଝିପାରୁଛନ୍ତି ନାହିଁ? ଇଏ ନା C+4 ହେଇପାରୁଛି କାର୍ବନ, ନା C+4 ହେଇପାରୁଛି, ନା C- 4 ହେଇପାରୁଛି। ତେଣୁ ଯଦି C+4 ହେଇପାରୁନି କି C- 4 ହେଇପାରୁନି, ତାହେଲେ ଇଏ ଆୟନିକ ଯୌଗିକ କେମିତି ଗଠନ କରିବ? କାହା ସାଥିରେ ଇଏ ମିଶିବ? ବୁଝିପାରୁନି? ଇଏ କାହାଠୁ ତ ଇଲେକ୍ଟ୍ରନ୍ ଆଣିପାରିବନି, କାହାକୁ ତ ଇଲେକ୍ଟ୍ରନ୍ ଦେଇପାରିବନି। ତେଣୁ ଇଏ କାହା ସାଥିରେ ଆୟନିକ ଯୌଗିକ ଗଠନ କରିବ? ତେଣୁ ଇଏ ଆୟନିକ ଯୌଗିକ ଗଠନ କରିବ ନାହିଁ। କାର୍ବନ ଆୟନିକ ଯୌଗିକ ଗଠନ କରିବ ନାହିଁ। ତାହେଲେ ଇଏ କ'ଣ କରିବ? କେମିତି ଆର ବାହ୍ୟତମ କକ୍ଷଟା କେମିତି ପୂର୍ଣ୍ଣ କରିବ? ଆର ତ ନିହାତି ଇଲେକ୍ଟ୍ରନ୍ ଦରକାର। ଯେହେତୁ ଇଏ ଆୟନିକ ଯୌଗିକ ହେଇପାରୁନାହିଁ, ତାହେଲେ ଇଏ ଗୋଟେ କାମ କରିବ। କ'ଣ କରିବ? ଫର୍ ଏକ୍ଜାମ୍ପଲ୍ ଯଦି ଆମେ କହିବା କ'ଣ ନା, ଯଦି ଆମେ ଦେଖିବା ଇଏ ଆୟନିକ ଯୌଗିକ କରିପାରୁନି, କାହାକୁ ଦେଇପାରୁନି ବା କାହାଠୁ ଆଣିକି ରଖିପାରୁନି ଇଲେକ୍ଟ୍ରନ, ତାହେଲେ ଇଏ କ'ଣ କରିପାରିବ? ଇଏ କ'ଣ କରିପାରିବ ନା, ଇଏ କ'ଣ କରିପାରିବାର କାପାସିଟି କ'ଣ ଅଛି ନା, କାପାସିଟି ଏୟା ଅଛି, କାର୍ବନ ସେଠି କ'ଣ କରିପାରିବ ନା, କାର୍ବନ କ'ଣ କରିବ ନା, କାର୍ବନର ଯେଉଁ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ ଅଛି, ତାର ଆଉ ଦରକାର ଚାରିଟା ଇଲେକ୍ଟ୍ରନ। ତାର ଆଉ ଦରକାର କେତେଟା ଇଲେକ୍ଟ୍ରନ? ତାର ଆଉ ଦରକାର ଚାରିଟା ଇଲେକ୍ଟ୍ରନ। ତେଣୁ ଇଏ କାହା ସାଥିରେ କ'ଣ କରିବ? ଚାରିଟା ଇଲେକ୍ଟ୍ରନକୁ ଭାଗ କରିବ, ସେୟାର କରିବ। ମାନେ ଧରିନି ଫର୍ ଏକ୍ଜାମ୍ପଲ୍ ମୁଁ କହିଲି, ମନେକର ଆଉ ଗୋଟେ କାର୍ବନ ମନେକର ପରମାଣୁ ରହିଛି, ଆଉ ଗୋଟେ କାର୍ବନ ପରମାଣୁ ମନେକର ରହିଛି, ତାର ମଧ୍ୟ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ, ତାର ମଧ୍ୟ ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ। ବୁଝିହେଉଛି ନା ବୁଝିହେଉନି? ଏଇ କାର୍ବନ ପରମାଣୁର ଗୋଟେ ଇଲେକ୍ଟ୍ରନ ଏଇ କାର୍ବନ ମଧ୍ୟ କାହାକୁ ଦେଇପାରୁନି କି ଏଇ କାର୍ବନ ମଧ୍ୟ କାହାକୁ ଦେଇପାରୁନି। ଇଏ ଯଦି ଚାହିଁବେ ଏଇ ଗୋଟାକୁ ଏଇ ଗୋଟେ ଏଇ କାର୍ବନର, ଏଇ ପ୍ରଥମ କାର୍ବନ ଆଉ ଦ୍ୱିତୀୟ କାର୍ବନ, ଏଇ ଦୁଇଟାଙ୍କ ଇଲେକ୍ଟ୍ରନକୁ ପରସ୍ପର ସହିତ କ'ଣ କରିପାରିବେ? ଭାଗ କରିପାରିବେ। ଅର୍ଥାତ ଭାଗ ଅର୍ଥ କ'ଣ ବା ସହଭାଜନ ତାକୁ କୁହାଯାଏ। କ'ଣ କୁହାଯାଏ? ସହଭାଜନ। ସହଭାଜନ କରିପାରିବେ। ସହଭାଜନ କହିଲେ କ'ଣ ବୁଝୁଛ ନା, ସହଭାଜନ କହିଲେ ଏଇ ଇଲେକ୍ଟ୍ରନ, ପ୍ରଥମ କାର୍ବନର ଏଇ ଇଲେକ୍ଟ୍ରନ ଉପରେ ଏବଂ ଦ୍ୱିତୀୟ କାର୍ବନର ଏଇ ଇଲେକ୍ଟ୍ରନ ଉପରେ, ପ୍ରଥମ କାର୍ବନର ଏଇ ଇଲେକ୍ଟ୍ରନ ଉପରେ ଏବଂ ଦ୍ୱିତୀୟ କାର୍ବନର ଏଇ ଇଲେକ୍ଟ୍ରନ ଉପରେ ଦୁଇଟାଙ୍କ କାର୍ବନର ଅଧିକାର ରହିବ। ଆର ବି ଅଧିକାର ରହିବ, ଆର ବି ଅଧିକାର ରହିବ। ତେଣୁ ଏଇ କାର୍ବନ ଆଉ ଗୋଟେ କାର୍ବନ ସାଥିରେ ଏଇଭଳି ଭାବେ କ'ଣ କରିପାରିବ ନା, ଏହା ଦ୍ୱାରା କ'ଣ ହେବ ନା, ଏଠି ଗୋଟେ ବନ୍ଧ ସୃଷ୍ଟି ହେବ। ଏହାଦ୍ୱାରା ଏଠି କ'ଣ ହେବ ନା, ଏଠି ତମର ଏହାଦ୍ୱାରା ଗୋଟେ କ'ଣ ସୃଷ୍ଟି ହେବ ନା, ବନ୍ଧ ସୃଷ୍ଟି ହେବ। ଏଇ କାର୍ବନ ଏଇ କାର୍ବନ ଭିତରେ ଗୋଟେ ବନ୍ଧ ସୃଷ୍ଟି ହେବ। ଏଇ କାର୍ବନର ଗୋଟିଏ ଇଲେକ୍ଟ୍ରନ ଏଇ କାର୍ବନର ଆଉ ଗୋଟିଏ ଇଲେକ୍ଟ୍ରନ ସହିତ କ'ଣ ହେଲା ନା, ସହଭାଜନ ହେଲା। ଅର୍ଥାତ ଏଇ ଦୁଇଟାଙ୍କ ଇଲେକ୍ଟ୍ରନ ଉପରେ ଆର ଅଧିକାର ରହିଲା, ଆର ଇଏ ଆକୁ ଦେଲାନି କି ସିଏ ତାକୁ ଦେଲାନି, କି ଏଇ କାର୍ବନ ଆଠୁ ଇଲେକ୍ଟ୍ରନ ଦେଲାନି କି ଏଇ ପ୍ରଥମ କାର୍ବନ ଦ୍ୱିତୀୟ କାର୍ବନ, କେହି କାହାଠୁ ଆଣିଲେନି କି କେହି କାହାଠୁ କାହାକୁ ଦେଲେନି, କିନ୍ତୁ ଦୁଇ ଜଣଯାକ ଭାଗ ହୋଇଗଲେ। ଭାଗୁଆଳି ତାକୁ କୁହାଯାଏ। ତେଣୁ ସହଭାଜନ ହେଲେ, ସହଭାଜନ ହେବା ଫଳରେ ଦୁଇଟା ଇଲେକ୍ଟ୍ରନ କ'ଣ ହେଇଗଲା ନା, ଯୁଗଳ ଇଲେକ୍ଟ୍ରନ ହେଇଗଲା। ଆକୁ କୁହାଯାଏ ଯୁଗଳ ଇଲେକ୍ଟ୍ରନ। ଯୁଗଳ ଇଲେକ୍ଟ୍ରନ ଆକୁ କୁହାଯାଏ। ଆକୁ କ'ଣ କୁହାଯାଏ? ଯୁଗଳ ଇଲେକ୍ଟ୍ରନ। ହଳ ହେଇଗଲା, ପେୟାର ହେଇଗଲା। ଏଇଭଳି କାର୍ବନର କିନ୍ତୁ ଆଠଟା ଦରକାର। ବର୍ତ୍ତମାନ କ'ଣ ହେଲା ଦେଖ, ଏଇ ପ୍ରଥମ କାର୍ବନ କଥା ଯଦି ଦେଖିବା, ଗୋଟେ, ଯୋଡ଼େ, ତିନିଟା, ଚାରିଟା ଥିଲା। ଆ ସାଥିରେ ଯେତେବେଳେ ଭାଗ ହେଲା, ଏଇ କାର୍ବନ ଉପରେ ବି ଅଧିକାର ରହିଲା। ପ୍ରଥମ କାର୍ବନର ଏଇ କାର୍ବନ ଉପରେ ବି ଅଧିକାର ରହିଲା। ଯେହେତୁ ଅଧିକାର ରହିଲା, ଏଇ କାର୍ବନ ଉପରେ ଅଧିକାର ରହିଲା, ଏଇ କାର୍ବନର ଇଲେକ୍ଟ୍ରନ ଉପରେ ଅଧିକାର ରହିଲା, ଆର କେତେଟା ହେଲା? ଆର ବର୍ତ୍ତମାନ ପାଞ୍ଚଟା ହେଲା। ଆର ମଧ୍ୟ କେତେଟା ହେଲା ନା, ଆର ଯେଉଁ ଚାରିଟା ଥିଲା, ଏ କାର୍ବନ ଉପରେ ଅଧିକାର ରହିଲା। ତେଣୁ ଆର ମଧ୍ୟ ହେଲା କେତେ ନା ପାଞ୍ଚଟା। ଆର ହେଇଗଲା ପାଞ୍ଚଟା, ଆର ହେଇଗଲା ପାଞ୍ଚଟା। ଏଇଭଳି ଏଇ କାର୍ବନ ଯଦି ଚାହିଁବ, ଆଉ ଗୋଟେ କାର୍ବନ ସାଥିରେ ଏପଟେ ମିଶିପାରିବ, ହେଲେ ଛଅଟା ହେଇଯିବ। ଏଇଟା ଏପଟେ ଆଉ ଗୋଟେ କାର୍ବନ ସାଥିରେ ମିଶିପାରିବ, ଏପଟେ ଆଉ ଗୋଟେ କାର୍ବନ ସାଥିରେ ମିଶିପାରିବ, ଏପଟେ ଆଉ ଗୋଟେ କାର୍ବନ ସାଥିରେ ମିଶିପାରିବ। ଇଏ ସେମିତି ଏପଟେ ଆଉ ଗୋଟେ କାର୍ବନ, ଇଏ ସେମିତି ଏପଟେ ଆଉ ଗୋଟେ କାର୍ବନ, ଏମିତି ମିଶି ମିଶି ଏମାନେ କ'ଣ କରିବେ? କାର୍ବନ ସେଇ ନିଜେ କାର୍ବନ ସହିତ ମିଶିକି କୋଉ ଭଳିଆ କରିବ ନା ସହଭାଜନ, ଇଲେକ୍ଟ୍ରନ ସହଭାଜନ। କ'ଣ କରିବ ନା ଇଲେକ୍ଟ୍ରନ ସହଭାଜନ କରିବ। ଦେଖ, କାର୍ବନ କାର୍ବନ ଭିତରେ କ'ଣ ହବ ନା ଇଲେକ୍ଟ୍ରନ ସହଭାଜନ ହବ। କାର୍ବନ କାର୍ବନ ଭିତରେ ଇଲେକ୍ଟ୍ରନ ସହଭାଜନ ହବ। କ୍ଲିୟର ବୁଝିଲା? କାର୍ବନ କାର୍ବନ ଭିତରେ କ'ଣ ହବ? ଇଲେକ୍ଟ୍ରନ ସହଭାଜନ ହବ। କ'ଣ ହବ? ଇଲେକ୍ଟ୍ରନ ସହଭାଜନ। ଦେଖ, ଏଇଟା ଗୋଟେ କାର୍ବନ, ତାର ଦେଖ ଚାରିଟା ଇଲେକ୍ଟ୍ରନ ରହୁଛି ବାହ୍ୟତମ କକ୍ଷରେ, ଚାରିଟା ଇଲେକ୍ଟ୍ରନ। ଧରି ନିଆଯାଉ ମୁଁ ଏମିତି ଗୋଟେ, ଯୋଡ଼େ, ତିନିଟା, କ୍ରସ୍ ଚିହ୍ନ ଦେଲି ଚାରିଟାଙ୍କ ଇଲେକ୍ଟ୍ରନ।
ଯଦି ଆଉ ଗୋଟେ କାର୍ବନ ଏଠି ଅଛି, ଦେଖ, ଏଇ କାର୍ବନର ଇଲେକ୍ଟ୍ରନକୁ ମୁଁ କ'ଣ ଦେଲି ନା ଡଟ୍ ଚିହ୍ନ ଦେଲି, ଡଟ୍ ଚିହ୍ନ ଦେଲି, ଡଟ୍ ଚିହ୍ନ, ଡଟ୍ ଚିହ୍ନ, ଡଟ୍ ଚିହ୍ନ ଦେଲି। ବୁଝିପାରୁଛ ନା? ଏଇ କାର୍ବନ ସହିତ ଏଇ କାର୍ବନ ଇଏ ଲାଗିଛି। ବୁଝିହେଉଛି ନା ବୁଝିହେଉନି? ତେଣୁ ଇଏ କ'ଣ କରିବ? ଏଇ ଯେଉଁ ଦୁଇଟା ଏଇ ଇଲେକ୍ଟ୍ରନଟା ଉପରେ ଆର ଅଧିକାର ରହିବ। କ୍ଲିୟର? ବୁଝିହେଲା? ସେମିତି ଯଦି ଆମେ ଦେଖିବା, ତାହେଲେ ଏଇ କାର୍ବନର ମଧ୍ୟ ଆ ଇଲେକ୍ଟ୍ରନ ଉପରେ ଅଧିକାର ରହିବ। ତାମାନେ ଏଇ ଯେଉଁ ଦୁଇଟାଙ୍କ ଇଲେକ୍ଟ୍ରନ ଆମେ ଦେଖୁଛେ, ଏଇ ଦୁଇଟାଙ୍କ ଇଲେକ୍ଟ୍ରନ, ଏଇ ଦୁଇଟାଙ୍କ ଇଲେକ୍ଟ୍ରନ ଉପରେ ଏଇ କାର୍ବନର ଅଧିକାର ରହିଲା, ଏଇ କାର୍ବନର ଅଧିକାର ରହିଲା। ଏଟାକୁ ସହଭାଜନ କୁହାଯାଏ। ଫଳରେ କ'ଣ ହେବ ନା ଏଇ କାର୍ବନ ଆଉ ଏଇ କାର୍ବନ ଭିତରେ ଗୋଟେ କ'ଣ ତିଆରି ହେବ ନା ଗୋଟେ ରିଲେସନସିପ୍ ତିଆରି ହେବ, ଗୋଟେ ସମ୍ପର୍କ ତିଆରି ହେବ, ଯେଉଁଟାକୁ ଆମେ କହୁଛେ ବନ୍ଧ। ଯେଉଁଟାକୁ ଆମେ କ'ଣ କହୁଛେ ନା ବନ୍ଧ। କ'ଣ କହୁଛେ? ବନ୍ଧ ବା ବଣ୍ଡ କହୁଛେ। କ'ଣ କହୁଛେ? ବଣ୍ଡ। ନା ଏଇ କାର୍ବନ କାର୍ବନ ଭିତରେ ଗୋଟେ ବଣ୍ଡ ତିଆରି ହେଲା। କେତେଟା ଇଲେକ୍ଟ୍ରନରେ ଗୋଟେ ବଣ୍ଡ ତିଆରି ହେଲା? ଦୁଇଟା ଇଲେକ୍ଟ୍ରନରେ। ଦୁଇଟି ଇଲେକ୍ଟ୍ରନରେ ଗୋଟିଏ ବନ୍ଧ ତିଆରି ହେଲା, ଗୋଟିଏ ବନ୍ଧ ତିଆରି ହେଲା। ଏଇଟା କେତେଟା ବନ୍ଧ? ଗୋଟିଏ ବନ୍ଧ। ଆକୁ କୁହନ୍ତି ସିଙ୍ଗିଲ ବଣ୍ଡ। ସିଙ୍ଗିଲ ବଣ୍ଡ ବା ଓଡ଼ିଆରେ କହିବା ଯଦି ଆମେ କହିବା ଏକ ବନ୍ଧ। ଗୋଟିଏ ବନ୍ଧରେ ଦୁଇଟା ଇଲେକ୍ଟ୍ରନ ବା ଦୁଇଟା ଇଲେକ୍ଟ୍ରନକୁ ନେଇକି ଗୋଟିଏ ବନ୍ଧ। ଏଇ ଦୁଇଟାଙ୍କ ଇଲେକ୍ଟ୍ରନ ଉପରେ ଉଭୟଙ୍କର ଅଧିକାର ରହିବ। କେହି କାହାକୁ ଇଲେକ୍ଟ୍ରନ ଦେଲେନି, କେହି କେହି କାହାଠୁ ଇଲେକ୍ଟ୍ରନ ନେଲେନି। ସେଇଭଳିଆ ଯଦି ଆମେ ଦେଖିବା, ପ୍ରତ୍ୟେକ କାର୍ବନ, ଏଇ ପ୍ରତି କାର୍ବନ, ଏଇ ଦୁଇଟା କାର୍ବନ କଥା ମୁଁ କହୁଛି, ଏଇ କାର୍ବନ ହଉ କିମ୍ବା ତମର ପ୍ରଥମ କାର୍ବନ ହଉ କିମ୍ବା ଦ୍ୱିତୀୟ କାର୍ବନ ହଉ, ଇଏ ଯଦି ଚାହିଁବ ସେମିତି ଆଉ ତିନିଟା କାର୍ବନ ଏପଟେ ଏଇ ଇଲେକ୍ଟ୍ରନକୁ ଆଉ ଗୋଟେ କାର୍ବନକୁ ଦେଇପାରିବ, ଏଇ ଇଲେକ୍ଟ୍ରନକୁ ଆଉ ଗୋଟେ କାର୍ବନ ସହିତ ବନ୍ଧ କରିପାରିବ, ଏଇ ଇଲେକ୍ଟ୍ରନକୁ ନେଇକି ଆଉ ଗୋଟେ କାର୍ବନ ସହିତ ବନ୍ଧ କରିପାରିବ। ତାମାନେ ଇଏ ଚାହିଁବ ଯଦି ଆଉ ତିନିଟା କାର୍ବନ ସହିତ ବନ୍ଧ କରିପାରିବ, ଇଏ ଯଦି ଚାହିଁବ ଆଉ ତିନିଟା କାର୍ବନ ସହିତ ବନ୍ଧ କରିଦେଇ ପାରିବ। ତାମାନେ କାର୍ବନ ଚାହିଁବ ଯଦି ସେ କାର୍ବନ ସହିତ ଅନେକ ଗୁଡ଼ିଏ କାର୍ବନକୁ କ'ଣ କରିବ ନା ସହଭାଜନ କରିକି, ଇଲେକ୍ଟ୍ରନ ସହଭାଜନ କରିକି ବନ୍ଧ ଗଠନ କରିପାରିବ। ଫଳରେ କ'ଣ ହେବ? ଫଳରେ କ'ଣ ହେବ? ଦେଖ, କାର୍ବନ ଏପଟେ ଗୋଟେ କାର୍ବନ ଚାରିଟା ବନ୍ଧ କରିପାରିବ। କାର୍ବନ ତା ମାନେ କେତେଟା ବନ୍ଧ କରିପାରିବ ନା ଚାରିଟା ବନ୍ଧ। Carbon, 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 ସବୁଆଡ଼େ କାର୍ବନ ଲଗେଇ ପାରୁଛି ନା ନାହିଁ? ଲଗେଇବ। ଏଇ କାର୍ବନ ଯଦି ଚାହିଁବ ପୁଣି କାର୍ବନ, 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 କାର୍ବନ। ଇଏ ବି ଚାହିଁବ ଯଦି ଆହୁରି କାର୍ବନ ଲଗେଇଦେବ, ଆହୁରି କାର୍ବନ। ତେଣୁ କାର୍ବନ ଯେତେ ଚାହିଁବ ସେତେ ପ୍ରକାରର ଯୌଗିକ ସୃଷ୍ଟି କରିପାରିବ, ସେତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରିବ। କାର୍ବନର ଏଇ ଗୁଣଟା ରହିଛି। କାର୍ବନର କ'ଣ ରହିଛି ନା ଏଇ ଗୁଣଟା ରହିଛି। ଯଦି ତିନିଟା କାର୍ବନ ଚାହିଁବେ, ସିଏ ଗୋଟେ ଯୌଗିକ ସୃଷ୍ଟି କରିବେ। ଯଦି 20ଟା କାର୍ବନ, ଦେଖ ଦେଖ, ଇଏ କେତେଟା କାର୍ବନ? ତିନିଟା କାର୍ବନ। ଇଏ ଚାହିଁଲେ ଗୋଟେ ଯୌଗିକ ସୃଷ୍ଟି ହେଇଗଲା, ବୁଝିଲେ? ଯଦି ଚାହିଁବେ ଆହୁରି କାର୍ବନ ଯୋଡ଼ିବା ପାଇଁ, ଆହୁରି କାର୍ବନ ଯୋଡ଼ିକି ଆହୁରି ଯୌଗିକ, ଆଉ ଗୋଟେ ଯୌଗିକ, ନୂତନ ଯୌଗିକ ସୃଷ୍ଟି କରିବେ। ତେଣୁ କାର୍ବନ ଏଇଭଳି ଅସଂଖ୍ୟ ସଂଖ୍ୟାଧିକ ପରିମାଣର ଯୌଗିକ ସୃଷ୍ଟି କରିପାରିବ। କାର୍ବନ କାର୍ବନ ଭିତରେ ସବୁ ବନ୍ଧ ସୃଷ୍ଟି କରିକି। କାର୍ବନର ଏହି ଗୁଣଟାକୁ କୁହାଯାଏ କାଟିନେସନ ଗୁଣ। କ'ଣ କୁହାଯାଏ? କାଟିନେସନ ଗୁଣ। କ'ଣ କୁହାଯାଏ? କାଟିନେସନ ଗୁଣ। ବୁଝିପାରିଲ? କ'ଣ କୁହାଯାଏ ନା କାର୍ବନର ଏଇ ଗୁଣକୁ କୁହାଯାଏ କାଟିନେସନ ଗୁଣ। କାଟିନେସନ ଗୁଣ। ଏହି ଗୁଣ ଯୋଗୁଁ କାର୍ବନ ଅଧିକ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରୁଛି। କାର୍ବନ ତା ନିଜେ କାର୍ବନ ସହିତ ସହସଂଯୋଜ୍ୟ ବନ୍ଧ ଅକ୍ଲେଶରେ ତିଆରି କରିପାରୁଛି। ଏଟାକୁ ସହସଂଯୋଜ୍ୟ ବନ୍ଧ କୁହାଯାଏ, କାରଣ ଗୋଟିଏ ଇଲେକ୍ଟ୍ରନ ଆଉ ଗୋଟିଏ ଇଲେକ୍ଟ୍ରନ ସହିତ ସହଭାଜନ ହେଲା, ଯୁଗଳ ଇଲେକ୍ଟ୍ରନ ଗଠନ ହେଲା ଏବଂ ଗୋଟେ ବନ୍ଧ ତିଆରି ହେଲା। ଦୁଇଟାଙ୍କ ଇଲେକ୍ଟ୍ରନ ଉପରେ ପ୍ରତି କାର୍ବନର ଅଧିକାର ରହିଲା। କ୍ଲିୟର? ବୁଝିହେଲା? ସେଇଥିପାଇଁ କାହିଁକି କାର୍ବନ ଏମିତି କରୁଛି, ସେମିତି କାହିଁକି ନା କାର୍ବନ ଯେହେତୁ ଚାରିଟା ଇଲେକ୍ଟ୍ରନ କାହାକୁ ଦେଇପାରିବନି, କାହାଠୁ ଆଣିପାରିବନି, ଅର୍ଥାତ କାର୍ବନ ସି କାର୍ବନ କ'ଣ ହେଇପାରିବନି ନା ତୁମର କାର୍ବନ C+4 ହେଇପାରିବନି କି C-4 ହେଇପାରିବନି, କାଟାୟନ ହେଇପାରିବନି କି ଏନାୟନ ହେଇପାରିବନି। ସେଥିପାଇଁ ସେ ସହସଂଯୋଜ୍ୟ ବନ୍ଧ ଗଠନ କରେ। କ'ଣ ବନ୍ଧ? କେଉଁ ବନ୍ଧ ଗଠନ କରେ? ସହସଂଯୋଜ୍ୟ ବନ୍ଧ ଗଠନ କରେ। ସେଥିପାଇଁ କାର୍ବନ ଅଧିକ ସଂଖ୍ୟକ ଯୌଗିକ ସୃଷ୍ଟି କରୁଛି। ଆମ ତମ ପିଲାମାନେ, ତମ ମନରେ ପୁଣି ପ୍ରଶ୍ନ ଉଠୁଥିବ, ସାର୍, କାର୍ବନ ଖାଲି କାର୍ବନ ସାଥିରେ ବନ୍ଧ ସୃଷ୍ଟି କରିବ ନା ଆଉ କାହା ସାଥିରେ କରିପାରିବ? ହଁ, କରିପାରିବ। ଯିଏ ଚାହିଁବ ତା ସହିତ ଇଲେକ୍ଟ୍ରନ ସହଭାଜନ କରିବା ପାଇଁ। ଧରି ନିଆଯାଉ ତମ ପାଖରେ କିଛି ଟଙ୍କା ଅଛି, ତମେ ସେଠାରେ ବିଜନେସ୍ ଷ୍ଟାର୍ଟ କରିପାରୁନ, ତମେ ଚାହୁଁଛ ତମ ସହିତ କିଏ ହଳ ହେଇକି ବିଜନେସ୍ ଷ୍ଟାର୍ଟ କରିବ, ଭାଗ ହେଇକି। ଯଦି ଯିଏ ଚାହିଁବ ଭାଗ ହେଇକି ଷ୍ଟାର୍ଟ କରିବା ପାଇଁ, ତାହେଲେ କରିପାରିବ, କିଛି ଅସୁବିଧା ନାହିଁ। ତେଣୁ କାର୍ବନ ସହିତ ଆହୁରି ମଧ୍ୟ ଅନେକ ମୌଳିକ ଅଛନ୍ତି, ଯେଉଁମାନେ ଚାହିଁବେ କ'ଣ କରିପାରିବେ ନା ଭାଗ ହେଇକି ଇଲେକ୍ଟ୍ରନ ସହଭାଜନ କରିକି ତା ସହିତ ଯୌଗିକ ସୃଷ୍ଟି କରିବେ। ଫର୍ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେଉଛି, ଦେଖ, ମନେକର ମୁଁ ତୁମମାନଙ୍କୁ କହିବି ଯେ କାର୍ବନ ସହିତ ହାଇଡ୍ରୋଜେନ୍। ଦେଖ, କାର୍ବନର କେତେଟା ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ? ଚାରିଟା ଇଲେକ୍ଟ୍ରନ। ହାଇଡ୍ରୋଜେନର କେତେଟା ଇଲେକ୍ଟ୍ରନ ବାହ୍ୟତମ କକ୍ଷରେ? ଗୋଟିଏ ଇଲେକ୍ଟ୍ରନ। ତେଣୁ ଗୋଟେ ହାଇଡ୍ରୋଜେନ ଯଦି ଚାହିଁବ ତା ସାଥିରେ ବନ୍ଧ ଗଠନ କରିପାରିବ।
କରିପାରିବ ନା କରିପାରିବନି? ଦେଖ, ଏଇ କାର୍ବନ ଏଠି ଏଟାକୁ ନେଇଗଲା, ଏଇ ହାଇଡ୍ରୋଜେନ ମଧ୍ୟ ଏଇ ଇଲେକ୍ଟ୍ରନର ଭାଗ ରହିଲା। ଯଦି ଆଉ ଗୋଟେ ହାଇଡ୍ରୋଜେନ ଚାହିଁବ, ତାହେଲେ ଏପଟେ ସିଏ ପୁଣି ବନ୍ଧ ଗଠନ କରିପାରିବ। ଆଉ ଗୋଟେ ହାଇଡ୍ରୋଜେନ ଚାହିଁବ, ଏପଟେ ବନ୍ଧ ଗଠନ କରିପାରିବ। ଆଉ ଗୋଟେ ହାଇଡ୍ରୋଜେନ ଚାହିଁବ, ଏପଟେ ବନ୍ଧ ଗଠନ କରିପାରିବ। ତାପରେ ଏଇଟା କାର୍ବନ ଯଦି ଚାହିଁବ, ଚାରିଟା ହାଇଡ୍ରୋଜେନ ସାଥିରେ ମିଶିପାରିବ। କାର୍ବନ ଯଦି ଚାହିଁବ, ଚାରିଟା ଇଲେକ୍ଟ୍ରନ ସାଥିରେ, ଚାରିଟା ହାଇଡ୍ରୋଜେନ ସାଥିରେ ବନ୍ଧ ତିଆରି କରିପାରିବ। ଏମିତିଆ ବନ୍ଧ ତିଆରି କରିବ। ଦେଖ, କାର୍ବନ ଚାରିଟା ହାଇଡ୍ରୋଜେନ ସାଥିରେ କେମିତି ବନ୍ଧ ତିଆରି କରୁଛି। କାର୍ବନ ଏପଟେ ଗୋଟେ ହାଇଡ୍ରୋଜେନ ସାଥିରେ ବନ୍ଧ ତିଆରି କରିବ, ଏପଟେ ଗୋଟେ ହାଇଡ୍ରୋଜେନ ସାଥିରେ ବନ୍ଧ ତିଆରି କରିବ, ଏପଟେ ଗୋଟେ ହାଇଡ୍ରୋଜେନ ସାଥିରେ ବନ୍ଧ ତିଆରି କରିବ, ଏପଟେ ଗୋଟେ ହାଇଡ୍ରୋଜେନ ସାଥିରେ ବନ୍ଧ ତିଆରି କରିବ। ହେଇଯିବ କ'ଣ? ଇଏ ଗୋଟେ ନୂତନ ଯୌଗିକ ସୃଷ୍ଟି ହେଇପାରିବ। ଏଇ ଯୌଗିକର ନାଁ କ'ଣ ହେବ ନା, ଏଇ ଯୌଗିକର ନାଁ ହେବ ତୁମର କ'ଣ ନା, ଦେଖ, ଗୋଟେ ସି ଚାରିଟା ଏଚ୍, CH4, ଆକୁ କୁହାଯାଏ ମିଥେନ୍। ତା ବିଷୟରେ ଡିଟେଲ୍ସ ମଧ୍ୟ ଆମେ ପଢ଼ିବା। ହାଇଡ୍ରୋଜେନ ସାଥିରେ ମଧ୍ୟ ବନ୍ଧ ସୃଷ୍ଟି କରିପାରିବ। ଦେଖ, ଆଉ କାହା ସାଥିରେ ବନ୍ଧ ସୃଷ୍ଟି କରିପାରିବ କି ନାହିଁ? ହଁ, ସୃଷ୍ଟି କରିପାରିବ। ଆମେ ଯେତେ ଯାହା ସାଥିରେ ଚାହିଁବ। ମନେକର କାର୍ବନ ଡାଇଅକ୍ସାଇଡ୍ ଅକ୍ସିଜେନ ସାଥିରେ ବନ୍ଧ ସୃଷ୍ଟି କରିଛି ନା ନାହିଁ କାର୍ବନ ମିଶିକି? ବୁଝିହେଉଛି ନା ବୁଝୁଛନ୍ତି? ଇଏ ହେଉଛି କାର୍ବନର କାଟିନେସନ୍ ଗୁଣ। କାର୍ବନର କାଟିନେସନ୍ ଗୁଣ ଯୋଗୁଁ ସେ ଏତେ ସଂଖ୍ୟକ ଯୌଗିକ ସୃଷ୍ଟି କରିପାରିଛି, ଯାହାକି ତୁମକୁ ପରୀକ୍ଷାରେ 3 ମାର୍କିଆ ଆସିପାରେ, ଲଙ୍ଗ କୋଶ୍ଚିନ୍ ଆସିପାରେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିପାରେ, ଏସବୁ ଆସିପାରେ। ତାପରେ କାର୍ବନର କାର୍ବନ କାର୍ବନ ଖାଲି କାର୍ବନ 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 କାର୍ବନ, ଯେମିତି କହିଲି carbon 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 carbon, କେତେ ଗୁଡ଼ିଏ କାର୍ବନ ସବୁ ମିଶିକି ତାର କେମିତି ରୂପ ସୃଷ୍ଟି ହେଇଛି, ତାର କେମିତି ଯୌଗିକ ସୃଷ୍ଟି ହେଇଛି, ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଯେଉଁଟାକି ହେଉଛି ତୁମର କ'ଣ, ନେକ୍ସଟ କ୍ଲାସ୍ରେ କ'ଣ ଦେଖିବା ଆମେ ନା, ଖାଲି କାର୍ବନକୁ ନେଇକି ତିଆରି କ'ଣ ନା ତୁମର ହେଉଛି ଗ୍ରାଫାଇଟ୍, ହୀରା ଏବଂ ଫୁଲରିନ୍। ଏଇ ତିନିଟା କମ୍ପାଉଣ୍ଡ ତୁମର ଅଛି। କେମିତି ଖାଲି କାର୍ବନକୁ ନେଇକି ତିଆରି ହେଇଛି? ଖାଲି carbon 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 ସାଥିରେ ଖାଲି ବନ୍ଧ ତିଆରି କରିକି କେମିତି ଗ୍ରାଫାଇଟ୍ ତିଆରି ହେଇଛି, କେମିତି ହୀରା ତିଆରି ହେଇଛି, ଫୁଲରିନ୍ ତିଆରି ହେଇଛି, ତା ବିଷୟରେ ଡିଟେଲ୍ସ ଆମେ ଆଉ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଭଲ ଭାବରେ ଦେଖିବ। ଏଇଟା ହେଉଛି ବେସିକ୍ ଜିନିଷ, ଫଣ୍ଡାମେଣ୍ଟାଲ ହାଇଡ୍ରୋକାର୍ବନ ଚାପ୍ଟର। ଏଇ ଜିନିଷ ଯଦି ନ ବୁଝିପାରିବ, ତାହେଲେ ଟପିକ୍ ଯେତେ ଆଗକୁ ଆଗକୁ ଯିବ, କୌଣସି ଜିନିଷ ତୁମେମାନେ ବୁଝିପାରିବ ନାହିଁ। ତେଣୁ ଆକୁ ଭଲ ଭାବରେ ଦେଖିବ, ଭିଡ଼ିଓଟିକୁ ଦେଖିକି ନୋଟ୍ କରିବ, ବହି ସହିତ ମେଳେଇକି ଏବଂ ପଜ୍ କରି କରି ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ସାଙ୍ଗମାନଙ୍କ ମଧ୍ୟରେ ଯେଉଁମାନେ ଜାଣିନାହାନ୍ତି, ଜାଣିପାରୁନାହାନ୍ତି, ଏବଂ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତୁମ ପାଖରେ ମଧ୍ୟ ଆଗ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ଏତିକି। Thank you, best of luck.